ଯେତେବେଳେ ଆମ ମାନେ ସେ ଆଗରୁ ସବୁ ସେ ଗୁଣ୍ଡା ଦଳ ସବୁ ଆମ ଉପରେ ରାଗ ରଖିଥିଲେ। ସ୍କୁଲ ଟ୍ୟୁସନ ଯିବା ବେଳକୁ ବି ଆମକୁ ଯାଇତେ ଦଉଥିଲେନି, ମାନେ କହିଲେ ମାରିଦବା, ହାଣିଦବା, ତୋ ବାପାକୁ ମାରିଦବା, ତୋ ମାକୁ ମାରିଦବା, ତୁ ବଞ୍ଚିବୁ ନା, ଏଇର କହୁଥିଲେ। ତାପରେ ଯେତେବେଳେ ଆଜି ହୋଲି, ଆମେ ଜାଣିଥିଲେ ସେ କିଛି ଗୋଟେ କରିବେ, ସେଠି ଆମେ ଆସିକି ଆମ ଘରେ ହୋଲି ଖେଳୁଥିଲେ, ଆମ ଘର ବାଡି ଭିତରେ। ସିଏ ଆସିଲେ, ସେଇଠୁ ଡିଜେ ବଜେଇକି ଆସିଲେ। ତାର ଗାଡି ବୁଲେଇକି ଯେତେବେଳେ ଯାଉଥିଲେ, ଦୌଡ଼ିକି ଆସିଲେ ବବୁଲୁ ପୁଅ ଆଉ ବାବୁଲ ପୁଅ ପପୁ ଯିଏ ଚୋର, ସେ ଆସିକି ଦୌଡ଼ି ମତେ ଟେକି ନେଇକି ଗୋଇଠା ବିଧା ମାଇଲେ, ବାଡ଼ ଉପରେ ଠେଲି ଦେଲେ। ତାପରେ ସେଇଠୁ ମୁଁ ଯେମିତି ମା ସେଇଠୁ ଦୌଡ଼ିକି ଆସିଲେ, କହିଲେ, ମା ଯେଉଠୁ ଦୌଡ଼ିକି ଆସିଲେ, କହିଲେ, ମା, ମୋ ପୁଅ କାଇଁ ମାରୁଛ? ସେଇଠୁ ସେ କହିଲେ ଯେ ତୁ କାଇଁ ମାରୁଛୁ, ତୁ ସ୍ତ୍ରୀ ଲୋକଟା ପଳା, ନହେଲେ ତତେ ମାରିଆ, ତୋତେ ଛିଡେଇ ଦବ। ସେ କହିଲେ, ମୋ ପୁଅ କାଇଁ ମାରୁଛୁ, ମୋ ପୁଅ କାଇଁ ମାରୁଛୁ? ସେ ସେଇଠୁ ଦୌଡ଼ିକି ମୋ ମାକୁ ଟେକି ନେଲେ, ଟେକିକି ତାକୁ କାମୁଡ଼ିଲେ, ତା ଶାଢୀ ମାଢି ଚିରିଦେଲେ। ସେଇଠୁ ମୋ ଦେଇ ଥିଲା ଯୋଉ, ସେ କଲ୍ କଲା, ସେଇଠୁ ବାପାକୁ କଲ୍ କଲା, ବାପା ଆସ ଜଲ୍ଦି, ମାକୁ ଏର ମାରୁଛନ୍ତି, ପୁଅକୁ ସେର ମାରୁଛନ୍ତି। ତାର ସେଇଠୁ ବାପା ଯେଠୁ ବାପା ପଇସା କଲେକ୍ସନ କରିକି ଜଲ୍ଦି ଆସୁଥିଲେ, ଆସିଲେ ବାଟରେ ତାଙ୍କୁ କହିଲେ, ମୋ ସ୍ତ୍ରୀ ମୋ ମାକୁ ମାରୁଥିଲେ ଶାଢୀ ଛିଡିକି। ସେଇଠୁ କହିଲେ, ମୋ ତାକୁ କାଇଁ ମାରୁଛ? ସେଇଠୁ ମୋ ବାପାକୁ ଉଠେଇ ନେଇଗଲେ। ସେ ଯୋଉ ପଇସା କଲେକ୍ସନ କରିକି 1.5 ଲକ୍ଷ ଟଙ୍କା ଆଣିଥିଲେ, ତାଙ୍କ ପକେଟରୁ ଛଡେଇ ମଡେଇ ନେଲେ, ତାଙ୍କ ପକେଟ ମକେଟ ଚିରିଦେଲେ, ତାଙ୍କୁ ବି ମାଇଲେ, ତାଙ୍କୁ ମଥା ଫଟେଇ ଦେଲେ, ଏମିତି।